କେଉଁଝରର ବଳଦେବ ଜୀଉ ମନ୍ଦିର। ଏହା କେଉଁଝରର ଓଲ୍ଡ ଟାଉନରେ ରହିଛି। ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ ଏହି ମନ୍ଦିରଟିକୁ 1671 ମସିହାରେ ପ୍ରତିଷ୍ଠା କରିଥିଲେ। ମନ୍ଦିରର ଉଚ୍ଚତା 135 ଫୁଟ। ମନ୍ଦିରରେ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଏହି ମନ୍ଦିରଟି କିନ୍ତୁ ବଳରାମ ଜୀଉ ମନ୍ଦିର ଭାବେ ବେଶ ପରିଚିତ। ମନ୍ଦିର ବେଢ଼ାରେ ଅନେକ ପାର୍ଶ୍ୱ ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ରହିଛି। ପାତାଳେଶ୍ୱର ମହାଦେବ, ବିମଳା, ଲକ୍ଷ୍ମୀ, ସରସ୍ୱତୀ, ଦଧିବାମନ ଆଦି ଏହିପରି ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପୁରୀରେ ରଥଯାତ୍ରା ପରି ଏଠାରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ପୁରୀରେ ତିନୋଟି ରଥ ନିର୍ମାଣ ହେଉଥିବା ବେଳେ ଏଠାରେ କେବଳ ଏକମାତ୍ର ରଥ ନିର୍ମାଣ କରାଯାଇଥାଏ। ରଥଟି ପ୍ରତିବର୍ଷ ତିଆରି ନ ହୋଇ ପୁରୁଣା ରଥକୁ ନୂଆ ରୂପ ଦିଆଯାଇଥାଏ। ଆଉ ଏକ ବିଶେଷତ୍ୱ ହେଉଛି, ଏହି ରଥର ଉଚ୍ଚତା ପୁରୀ ରଥମାନଙ୍କ ଠାରୁ ଅଧିକ। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ଭାବେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ରଥର ଉଚ୍ଚତା 72 ଫୁଟ। ପୁରୀ ପରି ଏଠାରେ ମଧ୍ୟ ବଡ଼ ଦାଣ୍ଡ ରହିଛି। ଏହି ବଡ଼ ଦାଣ୍ଡର ଲମ୍ବ 600 ମିଟର। ବଡ଼ ଦାଣ୍ଡର ଗୋଟିଏ ପାର୍ଶ୍ୱରେ ବଳଦେବ ଜୀଉଙ୍କ ମନ୍ଦିର ଥିବାବେଳେ ଅନ୍ୟ ପାର୍ଶ୍ୱରେ ଗୁଣ୍ଡିଚା ମନ୍ଦିର ରହିଛି। କେଉଁଝରର ଏହି ବଳଦେବ ଜୀଉ ମନ୍ଦିରଟି ଅତି ପ୍ରାଚୀନ ଏବଂ ଏହାର ବିଶେଷତ୍ୱ ପାଇଁ ବେଶ ପରିଚିତ। ଏଠାକୁ ପ୍ରତିଦିନ ଅନେକ ସଂଖ୍ୟାରେ ଭକ୍ତମାନେ ଆସୁଥିବାର ଦେଖାଯାଏ।
କଳା ଠାକୁର।